ଗ୍ରୀଷ୍ମ ଋତୁ ଆସିଥିବାରୁ ଦିନକୁ ଦିନ ଗରମ ବଢ଼ିବା ଲାଗିଛି। ଏହାକୁ ନେଇ ପଖାଳର ଚାହିଦା ମଧ୍ୟ ବଢ଼ିବା ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପାରାଦୀପରେ ଥିବା ବଡ଼ ବଡ଼ ହୋଟେଲରେ ଏବେ ଗ୍ରାହକଙ୍କୁ ପଖାଳ ପରସାଯାଉଛି। ପଖାଳ ଭାତ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ ଓ ବିଭିନ୍ନ ପ୍ରକାର ମାଛ ଭଜାର ମଜା ନେଉଛନ୍ତି ଗ୍ରାହକ। ଏନେଇ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି।
ପାରାଦୀପରେ ପାଳନ ହୋଇଛି ପଖାଳ ଫେଷ୍ଟିଭାଲ। ଦୀର୍ଘ 5 ବର୍ଷ ହେବ ପାରାଦୀପରେ ଥିବା ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଉଛି। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଦେଶୀ ଢଙ୍ଗରେ ଉଷୁନା ପଖାଳ, ଅରୁଆ ପଖାଳ, ଦହି ପଖାଳ ଓ ଜିରା ପଖାଳ ଗ୍ରାହକଙ୍କୁ ଦିଆଯାଉଛି। ପଖାଳ ସହ ବଡ଼ି ଚୁରା, ଶାଗ ଭଜା, ଆଳୁ ଭତ୍ତା, ବିଭିନ୍ନ ପ୍ରକାରର ଭଜା, ରୋହି ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ ଫ୍ରାଏ ଆଦି ଭଳିକି ଭଳିକି ଖାଦ୍ୟ ଗ୍ରାହକଙ୍କୁ ପରସାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ସହ ଏଠାକୁ ଆସୁଥିବା ଦେଶ ଓ ବିଦେଶର ଅତିଥିମାନେ ମଧ୍ୟ ପଖାଳର ମଜା ଉଠାଉଛନ୍ତି।
ଆଜି ପାରାଦୀପରେ ଏମ୍ପାୟାର୍ସ ହୋଟେଲରେ ପଖାଳ ଖାଇଥିଲି। ପଖାଳରେ ମାଛ ଭଜା, ଆଳୁ ଚକଟା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଟମାଟୋ ଖଟା, କଲରା ଭଜା ଇତ୍ୟାଦି ସବୁ ଥିଲା। ସାଙ୍ଗରେ ଆମ୍ବ ଆଉ ମିଠା ବି ଅଛି। ତ ସବୁଯାକ ଖାଇକି ବହୁତ ବଢ଼ିଆ ଲାଗିଲା।
ପାରାଦୀପରେ ପ୍ରତିବର୍ଷ ଗ୍ରାହକଙ୍କ ମଧ୍ୟରେ ପଖାଳର ଚାହିଦା ବଢୁଛି। ଗ୍ରୀଷ୍ମର ପ୍ରଭାବ ଜାରି ରହିବା ପର୍ଯ୍ୟନ୍ତ ଏହି ପଖାଳ ଫେଷ୍ଟିଭାଲ ଚାଲୁ ରହିବ। ତେବେ ଗ୍ରାହକଙ୍କ ପାଇଁ ଭେଜ୍ ପଖାଳ 400 ଟଙ୍କା ଓ ନନଭେଜ୍ ପଖାଳର ମୂଲ୍ୟ 550 ଟଙ୍କା ରହିଛି। ଏହା ସହ ଖାଇବା ଶେଷରେ ଗ୍ରାହକଙ୍କୁ ମିଠା ମଧ୍ୟ ଦିଆଯାଉଥିବା କହିଛନ୍ତି ଏମ୍ପାୟାର୍ସର ମ୍ୟାନେଜର।
ଆମର ଏଠି ପଖାଳର ବହୁତ ନାଁ ଅଛି। ଆଗରୁ ମଧ୍ୟ ଆମର ଖାଲି ଆମ ଭାରତୀୟ ନୁହଁ, ଆମ ଓଡ଼ିଶାବାସୀ ନୁହଁ, ଓଡ଼ିଶା ଭାରତ ବାହାରର ଲୋକମାନେ ମଧ୍ୟ, ଫରେନର୍ ମାନେ ମଧ୍ୟ, ଯେହେତୁ ପାରାଦ୍ୱୀପରେ ବହୁତ ଫରେନର୍ ମାନଙ୍କର ସମାଗମ ଅଛି, ସେମାନେ ମଧ୍ୟ ଏଠି ଆସି ପଖାଳ ଖାଇକି ବହୁତ ଆପ୍ରିସିଏସନ୍ କରିଛନ୍ତି।
ପଖାଳ ଆମର ଓଡ଼ିଶାର ଗର୍ବ ଗୌରବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ଆମେ କଣ୍ଟିନ୍ୟୁ 5 ବର୍ଷ ହେଲା ଏଠି ପଖାଳ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛୁ ଆଉ ପିପୁଲ୍ ଅଫ୍ ପାରାଦୀପ ସେମାନେ ବହୁତ ପ୍ରକାର ଏନ୍ଜୟ କରୁଛନ୍ତି। ଏବଂ ଏଠି ଯେଉଁ ଅଛନ୍ତି ଆମର ହୋଟେଲରେ ଯେଉଁ ମାନେ ଓଭରସିଜ୍ର ଲୋକ ରହୁଛନ୍ତି, ଇଂଲିଶ ଲୋକ, ସେମାନେ ବି ଏ ପଖାଳ ଖାଇବା ଉପଭୋଗ କରୁଛନ୍ତି।
ଓଡ଼ିଆଙ୍କ ପାରମ୍ପରିକ ପଖାଳ ଖାଦ୍ୟକୁ ଲୋକେ ଭୁଲିବାକୁ ବସିଥିବା ବେଳେ ହୋଟେଲ ଏମ୍ପାୟାର୍ସର ଏଭଳି ପଖାଳ ଫେଷ୍ଟିଭାଲ ପୁଣି ଲୋକଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.